ନମସ୍କାର ଆଜ୍ଞା, କେମିତି ଅଛି ଓଡ଼ିଶାର ପାଣିପାଗ? ହଁ, ତାଲଚେର ପରେ ବର୍ତ୍ତମାନ ଭୁବନେଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ହୋଇଗଲାଣି। ଟିକେ ସାବଧାନ ରହିବେ ଆଜ୍ଞା। AQI 400 ପାଖାପାଖି ବର୍ତ୍ତମାନ ଭୁବନେଶ୍ୱର ସହରର। ତ ଆମେ ଅନୁରୋଧ କରିବୁ କି ସରକାର କିଛି ଆକ୍ସନ୍ ନିଅନ୍ତୁ ନ ନିଅନ୍ତୁ, ଆପଣମାନେ ଟିକେ ଆକ୍ସନ୍ ମୋଡ଼କୁ ଆସିଯାଆନ୍ତୁ। ମାସ୍କ ଫାସ୍କ ପିନ୍ଧିକି ଆପଣ ୱାକ୍ରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଅଫିସ କାର୍ଯ୍ୟାଳୟ କୁଆଡ଼େ ବି ଯାଉଛନ୍ତି, ଆପଣ ଟିକେ ମାସ୍କ ପିନ୍ଧିକି ଯାଆନ୍ତୁ ଦୟାକରିକି। ଆଉ ବିଶେଷତଃ ଆମେ ବୃଦ୍ଧ, ବୟସ୍କ ଏବଂ ଯେଉଁ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ତାଙ୍କ ଅଭିଭାବକମାନେ ଏସବୁ ପ୍ରତି ଟିକେ ଗୁରୁତ୍ୱ ଆଜ୍ଞା ଦିଅନ୍ତୁ। ତ ଆଜିର ଆଜ୍ଞା ମୂଳ ବିଷୟବସ୍ତୁ ହେଲା ଦୁଇଟି। ପ୍ରଥମଟି ହେଲା, ଗତକାଲି ରାତିରେ ଭୁବନେଶ୍ୱର ଏୟାରପୋର୍ଟରେ ଜଣେ ବ୍ୟକ୍ତି ଲ୍ୟାଣ୍ଡ କଲେ। ସେ ଯାଇଥିଲେ ଆଜ୍ଞା ଜାପାନ ବୁଲାବୁଲି କରିବାକୁ। ଅନେକ ଦିନ ଜାପାନରେ ବିତେଇଲା ପରେ ସେ ଭୁବନେଶ୍ୱରକୁ ଫେରିଥିଲେ ଗତକାଲି। ତାଙ୍କ ପାଖରେ ବହୁତ ଗୁଡ଼ିଏ ଜିନିଷ ଥିଲା। ସେ ଜିନିଷ ମଧ୍ୟରେ ଜାପାନର କରେନ୍ସି ଥିଲା ଏବଂ ସୁନା ଗହଣା ଥିଲା ଏବଂ ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ ଥିଲା। ଜାଣିଛନ୍ତି, ଫରେନ୍କୁ ଯେଉଁମାନେ ଯାଆନ୍ତି, ନିହାତି ଭାବରେ ଏସବୁ ଜିନିଷ ଯେହେତୁ ଶସ୍ତାରେ ମିଳେ, ତେଣୁ ସେମାନେ ପୁଳା ପୁଳା ନେଇକି ଆସନ୍ତି ସାଙ୍ଗରେ। ତ ଇଏ ବ୍ୟକ୍ତି ଯିଏକି ଜାପାନରୁ ଫେରିଲେ, ସେ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟକୁ ଆସିକି ପହଞ୍ଚିଲେ, ତାଙ୍କର ପ୍ରଥମ ଭୁଲଟି ହେଲା କି ସେ ଗୋଟେ ଅଜଣା କ୍ୟାବ୍କୁ ବୁକ୍ କଲେ। ଦ୍ୱିତୀୟ ଭୁଲଟି କଲେ କି ସେ କ୍ୟାବ୍ଟି ବୁକ୍ କଲା ପରେ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ସେ କ୍ୟାବ୍ରେ ବସିକି ସେ ଯାଉଛନ୍ତି ଚନ୍ଦ୍ରଶେଖରପୁର ସ୍ଥିତ ନିଜ ବାସଭବନକୁ, ସେତେବେଳେ ସମୟରେ ସେ ଫୋନରେ ଜଣେ ରିଲେଟିଭଙ୍କ ସହିତ କଥା ହେଉଥିଲେ। ସେ ରିଲେଟିଭଙ୍କ ସାଙ୍ଗରେ ସେ ଯେତେବେଳେ କଥା ହେଉଛନ୍ତି, ସେ ବାରମ୍ବାର ମେନସନ୍ କରୁଛନ୍ତି କି ମୁଁ ଏତିକି ଜିନିଷ ଆଣିଲି, ଏତିକି ଟଙ୍କା କ୍ୟାସ୍ ମୋ ପାଖରେ ଅଛି, ଏତିକି ଟଙ୍କାର ସୁନା ଅଳଙ୍କାର ମୋ ପାଖରେ ଅଛି, ଗ୍ୟାଜେଟ୍ ଗୁଡ଼ାକ ମୋ ପାଖରେ ଅଛି। ଏସବୁ କଥା ସେ ଯେତେବେଳେ ହେଉଥିଲେ, ତାହେଲେ କ୍ୟାବ୍ ଡ୍ରାଇଭର ବାବୁଙ୍କ ଗାଡ଼ି ଚଲାଇବାରେ ମନ କମ୍ ଥିଲା ଏବଂ ଏ ବ୍ୟକ୍ତିଙ୍କ କଥାବାର୍ତ୍ତାରେ ଅଧିକ ତାଙ୍କର ଧ୍ୟାନ ଥିଲା। ଏତିକି ସମୟ ଭିତରେ ସେ କ୍ୟାବ୍ ଡ୍ରାଇଭରଙ୍କ ମନ ଲାଳସାରେ ଭର୍ତ୍ତି ହେଇଗଲା। ସେ ଜାଣିଲେ କି ଏ ବ୍ୟକ୍ତିଙ୍କ ପାଖରେ ପାଖାପାଖି 15ରୁ 20 ଲକ୍ଷ ଟଙ୍କାର ଜିନିଷ ଅଛି, କ୍ୟାସ୍ ମଧ୍ୟ ଅଛି। ସେ କ'ଣ କଲେ ନା, ଗୋଟେ ପେଟ୍ରୋଲ ପମ୍ପରେ ଗାଡ଼ିଟିକୁ ଅଟକେଇଲେ ଏବଂ ସେ ବ୍ୟକ୍ତିଙ୍କୁ କହିଲେ କି ଆଜ୍ଞା, ଆପଣ ଟିକେ ଗାଡ଼ିରୁ ଓହ୍ଲେଇ ଯାଆନ୍ତୁ ଆଉ ମୁଁ ଟିକେ CNG ଭର୍ତ୍ତି କରିବି। ଆପଣମାନେ ଜାଣିଛନ୍ତି, CNG ଯେତେବେଳେ ଭର୍ତ୍ତି ହୁଏ, ତେବେ ଏହା ନିର୍ଦ୍ଦେଶନାମା ରହିଛି କି କ୍ୟାବ୍ ଅଥବା ସେ କାର୍ ଭିତରେ କେହି ବି ବ୍ୟକ୍ତିବିଶେଷ ବସିକି ରହିବେନି, କାରଣ CNG ଯେଉଁ ଫିଲ୍ଅପ୍ ବେଳକୁ ଗ୍ୟାସ୍ ଟାଙ୍କି ଫାଟିବାର ବହୁତ ଆକାରରେ ସମ୍ଭାବନା ଥାଏ। ତ ବ୍ୟକ୍ତି ବି ଏ ବିଷୟରେ ଜାଣିଛନ୍ତି। ସେ ବ୍ୟକ୍ତି ଜଣକ ଯିଏ ଅଭିଯୋଗକାରୀ ଅଛନ୍ତି, ସେ ଏ ବିଷୟରେ ଜାଣିଛନ୍ତି। ତେଣୁ ସେ ବିନା କିଛି ଯୁକ୍ତିତର୍କ କରି ସେ କ୍ୟାବ୍ରୁ ସେ ଓହ୍ଲେଇ ପଡ଼ିଲେ। କ୍ୟାବ୍ରୁ ଓହ୍ଲେଇଲା ପରେ ତାଙ୍କ ପାଦ ତଳୁ ଆଜ୍ଞା ମାଟି ଖସିଗଲା। ଆଜ୍ଞା, କ୍ୟାବ୍ ବାଲା ଶହେ ଶହେରେ ତାଙ୍କ ଜିନିଷପତ୍ର ସହ ଗାଡ଼ିକୁ ନେଇକି ହରଣଚାଳ ହେଇଗଲା କୁଆଡ଼େ। ଯେତେବେଳେ ବ୍ୟକ୍ତିଙ୍କୁ ହୋସ୍ ଆସିଲା, ସେ ଜାଣିଲେ କି ଆଜ୍ଞା ତାଙ୍କ ସାଙ୍ଗରେ ବହୁତ ବଡ଼ ଡକାୟତି ହେଇଛି। ସେ ତୁରନ୍ତ ଗଲେ ଚନ୍ଦ୍ରଶେଖରପୁର ଥାନା। ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଥାନାରେ ସେ ଏ ନେଇ ଗୋଟେ ଅଭିଯୋଗ କଲେ। ଅଭିଯୋଗ ଆଧାରରେ ପୋଲିସ ଏକଦମ ତତ୍ପରତା ସହ କ୍ୟାବ୍ ଡ୍ରାଇଭରକୁ ଆଜି ସକାଳେ ଗିରଫ କରିଛି। ଇଏ କ୍ୟାବ୍ ଡ୍ରାଇଭର ପୁଣି ଜାଣିଛନ୍ତି ନା ନାହିଁ? ଇଏ ଜଣେ କ୍ୟାବ୍ ଡ୍ରାଇଭର ନୁହନ୍ତି, ଇଏ ବାବୁ ଜଣେ ପେଶାଗତ କ୍ରିମିନାଲ। ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 4ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଆଜ୍ଞା, ଆପଣ ନିଜେ ଭାବନ୍ତୁ, ଆପଣ ବର୍ତ୍ତମାନକା ଯୁଗରେ କାହାକୁ ବିଶ୍ୱାସ କରିବେ? ମାନେ ଆମେ ଆପଣଙ୍କୁ ଅନୁରୋଧ କରିବୁ କି କ୍ୟାବ୍, ଟ୍ୟାକ୍ସି, ବସ୍ ଆପଣ ଯାହା କିଛି ବି ଭଡ଼ା କରୁଛନ୍ତି, ଦୟାକରିକି ଦେଖି ଚାହିଁକି ଆଜ୍ଞା କରନ୍ତୁ। ଏମିତିଆ ସବୁ ଆଜ୍ଞା ପେଶାଗତ ଚୋର ବର୍ତ୍ତମାନ ଏସବୁ ଲାଇନରେ ରହିଗଲେଣି ନା, ଆଗରୁ ବି ଥିଲେ, କିନ୍ତୁ ଏଭଳି ଭାବେ ମାନେ କଷ୍ଟମର ଆଗରେ ଚୋରି କରିକି ନେଇକି ଯିବାଟା, ଏଇଟା ଆଜ୍ଞା ଆମେ ପ୍ରଥମ ଇନଷ୍ଟାନ୍ସ ଦେଖିଲୁ। ଆଉ ଯାହା କିଛି ବି ହଉ, ସେ ବ୍ୟକ୍ତିଙ୍କର ଯେଉଁ ଜିନିଷ ବି ଚୋରି ହେଇଥିଲା, ସବୁ କିଛି ପୋଲିସ ଜବତ କରିଛି। ଆମେ ମଧ୍ୟ ଓଡ଼ିଶା ପୋଲିସକୁ ଧନ୍ୟବାଦ କରିବୁ କି ସେ କାରର ଲୋକେସନ ଟ୍ରାକ୍ କରିକି ବିଭିନ୍ନ ସୋର୍ସ ମାଧ୍ୟମରୁ ଖବର ପାଇକି କଟକ ମାହାଙ୍ଗାରୁ ସେ କାରଟିକୁ ଜବତ କରିଥିଲା। ବହୁତ ସରାହନୀୟ ଏ ପଦକ୍ଷେପ।
ଅମନ କୁମାର ଅଗ୍ରୱାଲ जो कंप्लेनेंट ଥିଲେ, ସେ ଦେଲେ ଆମର PS case number 14 dated 7 January 2026 under section 281, 324 sub clause 2 and 305 sub clause C BNS। ସେ କହିଥିଲେ କି ସେ ଗୋଟେ ଓଲା କ୍ୟାବ୍ ବୁକ୍ କରିଥିଲେ BBSR ଏୟାରପୋର୍ଟରୁ ସେକ୍ଟର 9 ଯିବା ପାଇଁ। ସେ ଫେରୁଥିଲେ ଥାଇଲାଣ୍ଡରୁ। ତ ଯୋ ଓଲା ଡ୍ରାଇଭର ଥିଲା, ତାକୁ ମଝିରେ ଓହ୍ଲେଇଲାକୁ କହିଲା କି ଆପଣ ଟିକେ ଓହ୍ଲେଇ ଯାଆନ୍ତୁ और ତାପରେ ସେ ପଳେଇଗଲା ତାର ଲଗେଜ ବ୍ୟାଗ ନେଇକେ। ତ ଆମର ଟିମ୍ କାଲି କମ୍ପ୍ଲେନେଣ୍ଟ ଯେତେବେଳେ ଆସିଲା, ତାପରେ ଆକ୍ଟିଭ ମୋଡରେ ଆସିକେ ଯୋ ଆଇଓ ଥିଲେ ଆଇଆଇସି ର ଓଭରଅଲ୍ ଗାଇଡେନ୍ସରେ, ସେମାନେ ପଳେଇଗଲେ ତାକୁ ଧରିବା ପାଇଁ।
ତ ଆମେ ମାନେ ତାକୁ ଧରିଲେ और जो भी ପ୍ରପର୍ଟି ଥିଲା, ବେଶୀ ପ୍ରପର୍ଟି ସି ନେଇକେ ଫେରୁଥିଲେ ଥାଇଲାଣ୍ଡକୁ, ସୋ ସେ ସବୁ ଆମେ ମାନେ ରିକଭର କଲେ, ଆମ ଟିମ୍ और जो ଆଇଓ ଥିଲେ, ଆଇଆଇସି ଥିଲେ।
ପୋଲିସ ଯଦି ଏମିତି ସବୁବେଳେ ତତ୍ପରତା ସହ କାମ କରିବ, ଆମ ଲୋକଙ୍କ ବିଶ୍ୱାସ ଜିତିବାରେ ତାକୁ ବେଶୀ ଦିନ ଲାଗିବ ନାହିଁ। ଚିନ୍ତାର ବିଷୟ ହେଲା କି ଯେଉଁ ବ୍ୟକ୍ତିଙ୍କ ସହ ଏଇ ଡକାୟତି ଘଟିଲା, ସେ ଜଣେ ଓଡ଼ିଆ ଲୋକ ଥିଲେ। ସେଇଥିପାଇଁ ଆପଣ ଭାବନ୍ତୁନି କି ଏ କେସ୍ଟା ବେଶୀ ବାଟ ଲମ୍ବିବ, ଯେହେତୁ ତାଙ୍କ ଜିନିଷପତ୍ର ବି ମିଳିଯାଇଛି। କିନ୍ତୁ ଚିନ୍ତା କରିକି ଦେଖନ୍ତୁ, ଯଦି ଜଣେ ବାହାର ରାଜ୍ୟର ଲୋକଟେ ଥାନ୍ତେ, ଭାବି ନିଅନ୍ତୁ ଏଇ ବ୍ୟକ୍ତି ବିଶେଷଙ୍କ ବଦଳରେ ସେଇ ଟ୍ୟାକ୍ସିରେ ଆଉ ଜଣେ କିଏ ଫରେନ୍ର ଜଣେ ଟୁରିଷ୍ଟ ଥାନ୍ତେ ଅଥବା କିଏ ଗୋଟେ ଡେଲିଗେଟ୍ ଥାନ୍ତେ, ଆମ ରାଜ୍ୟ ବାହାରୁ ଯିଏ ଆସିଥାନ୍ତେ, ତାଙ୍କ ଆଗରେ ଆଜ୍ଞା ଏଇ ଘଟଣାକୁ ନେଇକି ଆମେ କୋଭଳି ଭାବେ ନିନ୍ଦିତ ହୋଇଥାନ୍ତୁ, ଆପଣ ନିଜେ ଭାବନ୍ତୁ। ତ ଏଇ ଯେଉଁ କ୍ୟାବ୍ ବାଲାଙ୍କର ଆଉ ଥରେ ବ୍ୟାକଗ୍ରାଉଣ୍ଡ ଚେକ୍ କରିବାକୁ ମୁଁ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି। ଯେଉଁ ବି ଅଟୋ ଡ୍ରାଇଭର ଅଛନ୍ତି, ଯେଉଁ ବି କ୍ୟାବ୍ ବାଲା ଅଛନ୍ତି, ଯେଉଁମାନେ ବିଶେଷତଃ ଲେଟ୍ ନାଇଟ୍ ଡ୍ୟୁଟି କରୁଛନ୍ତି ଏୟାରପୋର୍ଟ କିମ୍ବା ରେଳ ଷ୍ଟେସନରେ, ସେମାନଙ୍କର ପୋଲିସ ଭେରିଫିକେସନ୍ ଆଉ ଥରେ ଥରେ କରାଯାଉ। କାରଣ ଆମେ ବି ଜାଣିନୁ କି ଆମେ ଯେଉଁ କ୍ୟାବ୍ ବାଲା ସହିତ ବା ଅଟୋ ବାଲା ସହିତ ବସିକି ଯାଉଛୁ, ତାର ପୂର୍ବରୁ କେତେଟା ଥାନାରେ କେଉଁ କେଉଁ ଜିନିଷକୁ ନେଇକି କେତେ କେସ୍ ଅଛି। ତ ଏଇଟା ହେଲା ଆଜ୍ଞା ଆଜିର ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗଟି ଅତ୍ୟନ୍ତ ସମ୍ବେଦନଶୀଳ। ଆପଣ ଜାଣିଥିବେ, ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଦୁର୍ଘଟଣାରେ ଯେଉଁ ମୃତ୍ୟୁ ହୋଇଥିଲା, ତାହାକୁ ନେଇକି ସାରା ରାଜ୍ୟ ଆଜ୍ଞା ସ୍ତବ୍ଧ ହୋଇଯାଇଥିଲା। କାରଣ ସେ ବହୁତ ଅଭିଜ୍ଞ ସାମ୍ବାଦିକା ଜଣେ ଥିଲେ, ଆଗଧାଡ଼ିର ସୋସିଆଲ ୱାର୍କର ଜଣେ ଥିଲେ ଏବଂ ତାଙ୍କ ପରିବାରରେ ଏତେ ସମସ୍ୟା ଥାଇ ମଧ୍ୟ ସେ ସବୁବେଳେ କର୍ମକ୍ଷେତ୍ରରେ ତତ୍ପରତା ସହ କାମ କରନ୍ତି। ତାଙ୍କ ମୃତ୍ୟୁର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଏମିତି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି, ଏମିତି କୌଣସି ଲୋକ ନାହାନ୍ତି ଯେଉଁମାନେ କି ଶିଲାଙ୍କୁ ନେଇକି ମନ ଦୁଃଖ କରିକି ଟ୍ୱିଟ୍ କରିନାହାନ୍ତି, ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିନାହାନ୍ତି। କଥା ପଡ଼ିଛି, ଯେତେବେଳେ ଏଭଳିଆ ଆଗଧାଡ଼ିର ସାମ୍ବାଦିକ ହୁଅନ୍ତୁ, ବିଶିଷ୍ଟ ବ୍ୟକ୍ତିବିଶେଷ ହୁଅନ୍ତୁ ଅଥବା କେହି ବି ଜଣେ ଜଣାଶୁଣା ଲୋକ ହେଇଥାନ୍ତୁ, ଏମାନଙ୍କର ଯେତେବେଳେ ଏମିତି ଅକାଳରେ ମୃତ୍ୟୁ ଘଟେ, ଆଉ ଏଇ ଯେଉଁ ମୃତ୍ୟୁଟି ସ୍ୱାଭାବିକ ନଥାଏ, ଏହା ପଛରେ ଅନେକ କାରଣ ଥାଏ। ଯେତେବେଳେ ଏମିତିଆ ସେନ୍ସିଟିଭ୍ କେସ୍ ବିଷୟରେ ଆମେମାନେ କଥା ହେଇଥାଉ, ସେତେବେଳେ ଆକାଉଣ୍ଟେବିଲିଟି କଥା ଆସେ ଆଜ୍ଞା। ଏଥିପାଇଁ ଦାୟୀ କିଏ? ଶିଲାଙ୍କ ମୃତ୍ୟୁ ସ୍ୱାଭାବିକ ନଥିଲା। ଏଇଟା ଘଟଣାବଳୀକୁ ଆପଣ ଦେଖନ୍ତୁ। ରାସ୍ତାରେ ନା ବାଲି ପଡ଼ିଥାନ୍ତା, ନା ତାଙ୍କ ସ୍କୁଟିଟି ସ୍କିଡ୍ କରିଥାନ୍ତା, ନା ସେ ଏମିତି ମୃତ୍ୟୁବରଣ କରିଥାନ୍ତେ। ତାଙ୍କ ପଛରେ ସେ ଗୋଟେ ଅନାଥ ଶିଶୁକୁ ଛାଡ଼ିକି ଚାଲିଗଲେ। ତାର ଭରଣ ପୋଷଣ ଦାୟିତ୍ୱ କିଏ ନେବ? ସେ ନିଜ ମାଆକୁ ଯେତେବେଳେ ହରେଇଛି, ସେତେବେଳେ ଆମର ତାଙ୍କ ପ୍ରତି ଦାୟିତ୍ୱ କ'ଣ? ସେ ପିଲାଟି ପ୍ରତି ଆମମାନଙ୍କ ଦାୟିତ୍ୱ କ'ଣ ଆଜ୍ଞା? ପ୍ରଥମ କଥା ହେଉଛି କି ଜଣେ ନାବାଳକ ଅଥବା ନାବାଳିକା ଯେତେବେଳେ ନିଜ ବାପା କିମ୍ବା ମାଆକୁ ହରାଇଛି, ସେ ସମୟରେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯଦି ଆପଣ ତାକୁ ଦେଖା କରୁଛନ୍ତି, ତାହେଲେ ତାକୁ କ'ଣ ପ୍ରଶ୍ନ ପଚାରିବା କଥା? ଗୋଟେ ୱେବ୍ ଚ୍ୟାନେଲ୍ ଅଛି। ସେ ୱେବ୍ ଚ୍ୟାନେଲ୍ର ଜଣେ ସାମ୍ବାଦିକ ଭାଇ ଯେତେବେଳେ ସେ ପିଲାଟିକୁ ଦେଖା କରୁଛନ୍ତି, ସେ ନିହାତି ଭାବରେ ଜାଣିଛନ୍ତି କି ସେ ପିଲାଟି ନିଜ ମାଆକୁ ମୁଖାଗ୍ନି ଦେଇକି ସେ ଘାଟରୁ ଫେରୁଛି। ଏଇ ପରିସ୍ଥିତିରେ ତାକୁ କ'ଣ ପ୍ରଶ୍ନ ପଚାରିବା ଦରକାର? ଆପଣ ତାକୁ ପଚାରିବେ, "କିରେ, ତୋ ମା ତୋତେ କ'ଣ ଖାଇବାକୁ ଦେଇକି ଯାଇଥିଲା?" ଏଇଟା ଗୋଟେ ଆଜ୍ଞା ପ୍ରଶ୍ନ। ଏମାନେ ଆଜ୍ଞା ଟିକେ ବି ଲଜ୍ଜା ଅନୁଭବ କରୁନାହାନ୍ତି ଏମିତି କୋଶ୍ଚିନ୍ ପଚାରିଲା ପୂର୍ବରୁ। ଆମେ ନିଜେ ଆଜ୍ଞା ଗୋଟେ ୱେବ୍ ଚ୍ୟାନେଲ୍ ଚଲାଉଛୁ। ଆମେ ଯେତେବେଳେ ଜଣକୁ ପ୍ରଶ୍ନ ପଚାରୁ, ଆମେ ତା ପୂର୍ବରୁ 5 ଥର ଆଜ୍ଞା ଚିନ୍ତା କରିଥାଉ କି ଏ ପ୍ରଶ୍ନଟା କାଳେ ସାମ୍ନା ଲୋକକୁ ବାଧିବ କି। ଯେତେବେଳେ ଯାଏଁ ଉକ୍ତ ପ୍ରଶ୍ନଟି ଲୋକଙ୍କ ସ୍ୱାର୍ଥରେ ନ ହେଇଥିବ, ଯେତେବେଳେ ଯାଏଁ ସାମ୍ନା ଲୋକଟି ଭୁଲ କିଛି କରିନଥିବ, ସେତେବେଳେ ସୁଦ୍ଧା ତାକୁ ଏମିତି ସବୁ କୋଶ୍ଚିନ୍ ପଚାରିବାଟା, ଏମିତି ତା ମନକୁ ଦୁଃଖ କଲା ଭଳିଆ କୋଶ୍ଚିନ୍ ପଚାରିବାଟା କେତେ ଦୂର ଠିକ୍? ଆମ ଦେଶର ଚତୁର୍ଥ ସ୍ତମ୍ଭ ତ ଆଜ୍ଞା ହେମିତି ବି ଭୁଷୁଡ଼ିବା ଉପରେ। ଏଭଳିଆ କିଛିଟା ଚ୍ୟାନେଲର ସାମ୍ବାଦିକ, ମୁଁ ଚ୍ୟାନେଲକୁ ଦୋଷ ଦେଉନି, ଏ ସାମ୍ବାଦିକଙ୍କୁ ଦୋଷ ଦେଉଛି। ଏଭଳିଆ କୋଶ୍ଚିନ୍ ଆପଣମାନେ ଯେଉଁ ପଚାରୁଛନ୍ତି, ଆପଣମାନେ ସେ ସ୍ତମ୍ଭ ଯେଉଁଟାକି ଅଧା ଭଙ୍ଗା ଅବସ୍ଥାରେ ଅଛି, ତାକୁ ଆହୁରି ହାତୁଡ଼ି ମାରି ମାରି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ଏସବୁ କୋଶ୍ଚିନ୍କୁ ଶୁଣିଲା ପରେ ବହୁତ ଆକାରରେ ବିରକ୍ତିଭାବ ପ୍ରକାଶ କଲେ। ଗୋଟେ ମାଇନର ପିଲାକୁ ଏଭଳିଆ କୋଶ୍ଚିନ୍ ପଚାରିବାଟା, ଯେତେବେଳେ କି ତା ମା ତା ପାଖରେ ଆଉ ନାହିଁ, ଗୋଟେ ଦିନ ପୂର୍ବରୁ ସେ ମା କୋଳରେ ଥିଲା, ବର୍ତ୍ତମାନ ସେ ଜୀବନ ଯାକ ପାଇଁ ଅନାଥ ହେଇଯାଇଛି, ଏମିତିଆ କୋଶ୍ଚିନ୍ ଆଜ୍ଞା ପଚାରିବାଟା କେତେ ଦୂର ଯଥାର୍ଥ, ଆପଣ ନିଜେ ହିଁ କୁହନ୍ତୁ। ଏଭଳିଆ ରିପୋର୍ଟରଙ୍କୁ ମୁଁ ଟିକେ ଆଡ଼ଭାଇସ୍ ଦେବି ବଡ଼ ଭାଇ ହିସାବରେ। ଆଜ୍ଞା, ଆପଣମାନେ ଠିକ୍ ଅଛି, ଫିଲ୍ଡରେ କାମ କରୁଛନ୍ତି, ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି। ଆମେ ଆପଣଙ୍କୁ ନୀତିଦିନ ଦେଖିବାକୁ ପାଉଛୁ ଫିଲ୍ଡରେ ଅଥଚ ପରିଶ୍ରମ କରୁଥିବାର। କିନ୍ତୁ ତା ମାନେ ଇଏ ନୁହଁ କି ଆପଣମାନେ ଟିକେ ସମ୍ଭାଳିକି କଥାବାର୍ତ୍ତା କରିବେନି, ଏସ୍ପେସିଆଲି ଏମିତିଆ ସେନ୍ସିଟିଭ୍ କେସ୍ରେ। ଆଉ ସେ ଚ୍ୟାନେଲର ଯିଏ ଏଡ଼ିଟର ଅଛନ୍ତି, ଏଡ଼ିଟର ମହୋଦୟ ଯିଏ ଅଛନ୍ତି, ସେ ତ ମୋଠୁ ବହୁତ ବରିଷ୍ଠ ହେଇଥିବେ। ମୁଁ ତାଙ୍କୁ ଆଜ୍ଞା ବିନମ୍ର ଅନୁରୋଧ କରିବି କି ଆଜ୍ଞା, ଏମିତିଆ କଣ୍ଟେଣ୍ଟ ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କଲା ପୂର୍ବରୁ ଟିକେ ଭାବି ନିଅନ୍ତୁ କି ଏଇଟା କେତେ ଦୂର ଠିକ୍। ଆଉ ରହିଲା ସ୍ୱର୍ଗତ ସାମ୍ବାଦିକା ଶିଲା ପଟ୍ଟନାୟକକୁ ଶ୍ରଦ୍ଧାଞ୍ଜଳି ଦେବା କଥା, ମୁଁ ଆଜ୍ଞା 2 ଦିନ ଧରି ଗୋଟେ କଥା ନୋଟିସ୍ କରୁଛି। ଆପଣମାନେ କେତେ ଦୂର ଏଇଟା ନୋଟିସ୍ କରିଥିବେ, ଆପଣ ନିଜେ କହିବେ। ଯେତିକି ବଡ଼ ବଡ଼ ଟିଭି ଚ୍ୟାନେଲ୍ ଅଛି, ୱେବ୍ ଚ୍ୟାନେଲ୍ ଅଛି, ଆପଣ ଦେଖିବେ ଅଯଥାରେ ଏମାନେ ନିଜ ଷ୍ଟୁଡ଼ିଓକୁ ବଡ଼ ବଡ଼ ଲୋକଙ୍କୁ ଡକେଇଥାନ୍ତି। ସବୁ ରାଜନେତାଙ୍କର ପଡ଼କାଷ୍ଟ ଏମାନେ କରନ୍ତି, ମନ୍ତ୍ରୀମାନଙ୍କର ସହିତ ଇଣ୍ଟରଭ୍ୟୁ କରନ୍ତି। ଏଇ ଚ୍ୟାନେଲମାନଙ୍କ ପାଖରେ, ଏଇ ମନ୍ତ୍ରୀ, ଏଇ ଯେଉଁ ରାଜନେତା ବଡ଼ ବଡ଼ିଆ, ଏମାନଙ୍କ ପାଖରେ ପହଞ୍ଚି ପାରିବାକୁ ସବୁ ପ୍ରକାର ସୋର୍ସ ଅଛି, ଯେଉଁଟାକି ସତ କଥା କହୁଛି, ଆମ ପାଖରେ ନାହିଁ। ଆଉ ଆମେ ଆଜ୍ ଏ ୱେବ୍ ଚ୍ୟାନେଲ୍, ମୁଁ ଆପଣଙ୍କୁ ଆଜି ସତ୍ୟ ଘଟଣା ଆଜ୍ଞା କହୁଛି, ସନ୍ଧ୍ୟା ସମୟ ହେଇଛି, ମୁଁ ମିଛ କହିବି ନାହିଁ। ଆମେ ଅନେକ ବାର ଚେଷ୍ଟା କରୁଛୁ କି ଶାସକ ଦଳ ନ ହୁଅନ୍ତୁ, କମ୍ ସେ କମ୍ ବିରୋଧୀ ଦଳର କୌଣସି ବିଧାୟକ, ବିଧାୟିକା ଅଥବା କୌଣସି ବି ତୁଙ୍ଗ ନେତା ଅଛନ୍ତି, ତାଙ୍କର ଗୋଟେ ଛୋଟ ପଡ଼କାଷ୍ଟଟି ଆମେ କରିବୁ ବା ଛୋଟ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁଟି କରିବୁ। କିନ୍ତୁ ତାହା ପାଇଁ ବି ଆଜ୍ଞା ଆମକୁ ଅପରଚ୍ୟୁନିଟି ଦିଆଯାଉନାହିଁ। କାଳେ ଆମେ ଇଆଡ଼େ ସିଆଡ଼େ କୋଶ୍ଚିନ୍ କ'ଣ ପଚାରିଦେବୁ। ମାନେ ଏମିତିଆ ଆଜ୍ଞା ବର୍ତ୍ତମାନ ଯୁଗର ସିଷ୍ଟମ୍ ଚାଲିଛି। ମାନେ ଆପଣ କାହାକୁ ଦୁଇ ପଦ ପ୍ରଶ୍ନ ପଚାରିଦେବେ, ସେଇଟା ଆଜ୍ଞା ତାଙ୍କ ଦେହ ସୁହା ହେବ ନାହିଁ। ତ ଛାଡ଼ନ୍ତୁ ସେ କଥା, ଆମର ବି ବିଶେଷ ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ସେମାନେ ଇଣ୍ଟରଭ୍ୟୁ ଦିଅନ୍ତୁ ନ ଦିଅନ୍ତୁ, ସେମାନେ ଆଜ୍ଞା ପୁଣି ଇଲେକ୍ସନ୍ ବେଳକୁ ଆସିକି ଆମମାନଙ୍କୁ ଡାକି ଡାକିକି ପଚାରିବେ, ବସେଇବେ ପାଖରେ, ସେଇଟା ଦୂର କଥା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ କଥା ମୁଁ କହିବାକୁ ଆପଣଙ୍କୁ ଚାହୁଁଛି, ଯେହେତୁ ସେମାନଙ୍କ ପାଖରେ ଅନେକ ଆକାରରେ ସୁବିଧା ଅଛି କି ସେମାନେ ଏ ମନ୍ତ୍ରୀ, ଏ ନେତା, ଏ କମିଶନର ଏମାନଙ୍କ ପାଖକୁ ଯାଇକି ସହଜରେ ପହଞ୍ଚି ପାରିବେ, ସେମାନେ କ'ଣ ଚାହିଁଥିଲେ ଏ ବିଗତ 2 ଦିନ ଭିତରେ ତାଙ୍କୁ ଯାଇକି ଡାଇରେକ୍ଟ ପଚାରି ପାରିନଥାନ୍ତେ? ଆଜ୍ଞା, ଏ ବାଲି ଚୋରା ଚାଲାଣ ପାଇଁ ଆଜି ଶିଲା ପଟ୍ଟନାୟକ ଭଳିଆ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ହେଇଛି। ଆପଣମାନେ କ'ଣ କରୁଥିଲେ ଏତେ ଦିନ ଯାଏଁ? ବାଲି ଚୋରା ଚାଲାଣ ଏତେ ଦିନ ଧରି ବେଧଡ଼କ ଭାବେ ହେଉଛି। ଇଲେକ୍ସନ ବେଳକୁ ଆପଣ ବଡ଼ ବଡ଼ ପ୍ରମିସ୍ କରିଥିଲେ। ଆପଣଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର ଯେତେବେଳେ ସେ ପାୱାରକୁ ନୂଆ ନୂଆ ଆସିଥିଲେ, ସେତେବେଳେ ଏଇ ଗଣମାଧ୍ୟମ ଆଗରେ ସେ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ କି କିଛି ଦିନ ଆଜ୍ଞା ଅପେକ୍ଷା କରନ୍ତୁ, ଆମେ ଏ ଯେଉଁ ଲ୍ୟାଣ୍ଡ ମାଫିଆ, ଏ ସ୍ୟାଣ୍ଡ ମାଫିଆ, ଏମାନଙ୍କୁ ସମସ୍ତଙ୍କୁ ଧରିକି ବୁଲଡୋଜର ଜଷ୍ଟିସ୍ କରେଇବୁ। କାହିଁ ସେ ଜଷ୍ଟିସ୍ ଆଜ୍ଞା? ଜଷ୍ଟିସ୍ ଆଜି ଗୋଟେ ନିରୀହ ସାମ୍ବାଦିକାର ଛୁଆ ଆଜ୍ଞା ଖୋଜୁଛି। ଆଉ ଏମାନେ ଚାହିଁଲେ କ'ଣ ଯାଇକି ଦ୍ୱିପଦ ଏ ମନ୍ତ୍ରୀମାନଙ୍କୁ ପଚାରି ପାରିବେନି? କିନ୍ତୁ ନା, ଜଣେ ଏଡିଟର ଦେଖନ୍ତୁ, ଗୋଟେ ଏଡ଼େ ବଡ଼ news channel, national news channel, ଯାହାର ଓଡ଼ିଆ ଭର୍ସନ ବି ଅଛି, ସେ ଦେଖନ୍ତୁ ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ବିଷୟରେ କ'ଣ କହୁଛନ୍ତି କି ଆମେ ଶିଲା ପଟ୍ଟନାୟକଙ୍କ ମୃତ୍ୟୁରୁ କ'ଣ ଶିକ୍ଷା ପାଇବା। ଦେଖେଇବାର ଆଜ୍ଞା ଏ ଭିଡ଼ିଓକୁ ମୋର ଆଦୌ ଇଚ୍ଛା ନାହିଁ। ଇଏ ବି ଜଣେ ବଡ଼ ଭାଇ ହେବେ ଆମର, ପ୍ରଫେସନରେ ଆମେ ସମାନ କାମ କରୁଛୁ। କିନ୍ତୁ ଆପଣ ଦେଖନ୍ତୁ ଇଏ କ'ଣ ଶିକ୍ଷା ଆମମାନଙ୍କୁ ଦେଉଛନ୍ତି।
କିଛି ଲୋକ ଯେଉଁମାନେ ଅଫିସରେ ତାଙ୍କ ସହିତ କାମ କରିଛନ୍ତି, ସେମାନେ କହୁଛନ୍ତି ଶିଲା ବହୁତ ଭଲ ପାଉଥିଲେ ଏବଂ ଲୋକଙ୍କୁ ଭଲ ପାଇବା ଦେଉଥିଲେ। ତାଙ୍କ ଜୀବନରେ ସଂଘର୍ଷ ଥିଲା, ପରିବାରରେ ଅନେକ ଗୁଡ଼ିଏ ଦୁଃଖ ଥିଲା। ତାଙ୍କର ଛୋଟ ଶିଶୁଟିକୁ ଛାଡ଼ି ସେ ଦୁନିଆରୁ ଚାଲି ଯାଇଛନ୍ତି ଏବଂ ସମାଜକୁ ଏଇ କଥା ଶିଖେଇ ଦେଇ ଯାଇଛନ୍ତି, ଆପଣଙ୍କର ସମୟ ଯେକୌଣସି ସମୟରେ କୌଣସି ପ୍ରକାରରେ ଖରାପ ହେଇଯାଇପାରେ, ସମୟକୁ ଭଲ ଭାବରେ ଉପଯୋଗ କରନ୍ତୁ।
ହଁ ଆଜ୍ଞା, ସମୟ ସମୟର କଥା। ଆଜି ଶିଲାଙ୍କ ସହିତ ଘଟିଛି, କାଲି ଆପଣ ଆମର କାହା ସହିତ ବି କିଛି ବି ଘଟିପାରେ। ସମୟ ପାଇଁ ଅପେକ୍ଷା କରନ୍ତୁ। ଏହା ଆପଣ ଶିକ୍ଷା ଦେବେ? ଗୋଟେ ଥର ଆପଣ ଫୋନ୍ ଇନ୍ରେ ନେଇକି ପଚାରିଛନ୍ତି ଟ୍ରାନ୍ସପୋର୍ଟ କମିଶନରକୁ? ଆପଣ ଡିବେଟ୍ ଡକାନ୍ତୁ ଏ ବିଷୟରେ, କିଏ ଏଥିପାଇଁ ଦାୟୀ? ନା, ସେସବୁ ଆଜ୍ଞା ହେବନି। ଇଏ କି ପ୍ରକାର ଶ୍ରଦ୍ଧାଞ୍ଜଳି ଆଜ୍ଞା ଦେଉଛନ୍ତି? ସେପଟେ ଗୋଟେ ଛୋଟ ଛୁଆକୁ ଆପଣମାନେ ଯାଇକି କୋଶ୍ଚିନ୍ ପଚାରିବା ପାଇଁ ଆପଣଙ୍କ ପାଖରେ ଏତେ ସମୟ ଅଛି, ଯିଏ ନିଜ ମାଆକୁ ହରେଇଛି ଆଉ ଯାହା ଯୋଗୁଁ ମୃତ୍ୟୁ ଘଟିଲା ଏ ବଡ଼ ଭଉଣୀ ଜଣଙ୍କର, ସେଇଥିପାଇଁ ଯିଏ ଦାୟୀ ତାଙ୍କୁ ଆପଣ ଆକାଉଣ୍ଟେବୁଲ୍ କରୁନାହାନ୍ତି କି ଗୋଟେ ବି କୋଶ୍ଚିନ୍ ତାକୁ ଆପଣ ଆଜ୍ଞା ପଚାରୁନାହାନ୍ତି। ଲଜ୍ଜା ଆଜ୍ଞା। ବିଶ୍ୱାସ କରନ୍ତୁ, ଆମ ପାଖରେ ଯଦି ସେତିକି ସୋର୍ସ ଥାନ୍ତା କିମ୍ବା ଆମେ ଯଦି ସେତିକି ଆକାରରେ ଆମକୁ ପହଞ୍ଚିବାକୁ ସେମାନଙ୍କ ପାଖକୁ, ମନ୍ତ୍ରୀମାନଙ୍କ ପାଖକୁ ସୁଯୋଗ ଦିଆଯାଇଥାନ୍ତା ନା, ଆମେ କୋଶ୍ଚିନ୍ ଫାଷ୍ଟ ତାଙ୍କୁ ପଚାରିଥାନ୍ତୁ। କିନ୍ତୁ ଆଜ୍ଞା ଜାଣିଛନ୍ତି ଗଣମାଧ୍ୟମର ଅବସ୍ଥା କ'ଣ, ଆଉ ଯେଉଁମାନେ ପାୱାରରେ ଅଛନ୍ତି ସେମାନେ କେଉଁଭଳି ଭାବେ ଉପରକୁ ଅନଉଛନ୍ତି, ତଳକୁ ଆଉ ସେମାନେ ଅନଉନାହାନ୍ତି। ଆମେ ତ ଆଜ୍ଞା ତଳତଳିଆ ଲୋକ। ଯାହା କରିବେ ଭଗବାନଙ୍କ ଘରେ ଆଜ୍ଞା ଡେରି ଅଛି, କିନ୍ତୁ ଆଜ୍ଞା ଅନ୍ଧେରା ନାହିଁ, ଯାହା ହିନ୍ଦୀରେ କୋଟ୍ ଅଛି। ଆପଣଙ୍କୁ ଆଜିର ଭିଡ଼ିଓ ବିଷୟରେ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ପୁଣି ଥରେ ସାମ୍ବାଦିକା ଶିଲା ପଟ୍ଟନାୟକକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ସହର ଏମିତି ଅଛି ଯେଉଁଠିକାର ପଲ୍ୟୁସନ୍ ବହୁତ ଆକାରରେ ବୃଦ୍ଧି ପାଇଛି ଏ ଶୀତ ଦିନରେ। ତେଣୁ ଆପଣମାନେ ଟିକେ ଦୟାକରି ନିଜ ସ୍ୱାସ୍ଥ୍ୟର କେୟାର ନିଅନ୍ତୁ। ରହିଲୁ ଆଜ୍ଞା, ନମସ୍କାର।